ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ମାସ ହେବ ସେ ଅସୁସ୍ଥ ଥିଲେ। ବହୁବିଧ ରୋଗରେ ପୀଡ଼ିତ ଥିଲେ ଜର୍ଜ ତିର୍କୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ପୈତୃକ ଗାଁ ଝୁନମୁରରେ ତାଙ୍କ ଶେଷକୃତ୍ୟ କରାଯିବ। ଜର୍ଜ ତିର୍କୀଙ୍କ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ପହଞ୍ଚୁଛନ୍ତି ନେତା ଓ ସମର୍ଥକ। ଆଉ କିଛି ସମୟରେ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯିବ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଥିଲେ ଜର୍ଜ ତିର୍କୀ। ଜର୍ଜ ତିର୍କୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ନିଶ୍ଚିନ୍ତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ସେ ଜଣେ ମହାନ ଆଦିବାସୀ ନେତା ଥିଲେ। ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଦିବାସୀମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ ସଦାବେଳେ ଲଢ଼ୁଥିଲେ। କିଭଳି ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ସଦା ସର୍ବଦା ତାଙ୍କ ଜୀବନ ସାରା ଚେଷ୍ଟା କରିଆସିଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ଏଭଳି ଏକ ମହାନ ନେତାଙ୍କୁ ହରାଇ ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ନିଶ୍ଚିନ୍ତ ମର୍ମାହତ ଏଭଳି ଏକ ଦେହାନ୍ତ। ଏବଂ ତାଙ୍କର ସୁପୁତ୍ର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ବୀରମିତ୍ରପୁରର ବିଧାୟକ ଅଛନ୍ତି। ବିଜୁ ଜନତା ଦଳର ତରଫରୁ ସେ ନିର୍ବାଚିତ ହେଇକି ଆସିଛନ୍ତି। ସିଏ ବି ମଧ୍ୟ ତାଙ୍କ ବାପାଙ୍କର ଜଣେ ସୁଯୋଗ୍ୟ ସନ୍ତାନ। ଆଜି ଏଭଳି ଏକ ସମୟରେ ନିଶ୍ଚିନ୍ତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ସୋସିଆଲ ୱାର୍କର ଏବଂ ରହ ରହ ଲୋକଙ୍କ ପାଇଁ କାମ କରୁଥିଲେ। ଆଦିବାସୀ ହରିଜନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ସ୍ଥାନ ଥିଲା। ଖୁବ୍ ଭଦ୍ର ଥିଲେ, ସୁସଂଗଠକ ଥିଲେ, ବହୁବାର MLA ହେଇଛନ୍ତି ଏବଂ ତାଙ୍କ ବିୟୋଗରେ ମୁଁ ଶୁଣି ମର୍ମାହତ ଆସିଛି ଲାଷ୍ଟ ଦର୍ଶନ କରିବା ପାଇଁ। ଖୁବ୍ ବଢ଼ିଆ ଲୋକ। ରାଜ୍ୟର ଗୋଟେ ଆଦିବାସୀ ବିଶିଷ୍ଟ ନେତାଙ୍କୁ ଆମେ ହରେଇଛେ, ସେଥିପାଇଁ ଆମେ ଦୁଃଖିତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ।